ଭାରତର ବଡ଼ କୂଟନୈତିକ ବିଜୟ। ଭାରତୀୟ ବାୟୁସେନା ପାଇଲଟ ଅଭିନନ୍ଦନଙ୍କୁ କାଲି ଛାଡ଼ିବ ପାକିସ୍ତାନ। ପାକିସ୍ତାନ ସଂସଦର ମିଳିତ ଅଧିବେଶନରେ ଏହି ଘୋଷଣା କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଭାରତ ଓ ଅନ୍ତର୍ଜାତିକ ଚାପରେ ପଡ଼ି ପାକିସ୍ତାନ ଶେଷରେ ବାୟୁସେନା ପାଇଲଟ ଅଭିନନ୍ଦନଙ୍କୁ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛି। କିନ୍ତୁ ଇମ୍ରାନ ଖାନ କହିଛନ୍ତି, ଭାରତ ସହ ଶାନ୍ତି ପ୍ରତିଷ୍ଠା ଉଦ୍ଦେଶ୍ୟରେ ପାଇଲଟ ଅଭିନନ୍ଦନଙ୍କୁ ଛାଡ଼ିବାକୁ ପାକିସ୍ତାନ ନିଷ୍ପତ୍ତି ନେଇଛି। ଆସନ୍ତାକାଲି ଅପରାହ୍ନରେ ସେ ଭାରତରେ ପହଞ୍ଚିବେ। ପାକିସ୍ତାନରେ ଥିବା ଭାରତୀୟ high commissioner group captain JD Kurien captain ଅଭିନନ୍ଦନଙ୍କୁ ଧରି ୱାଘା ସୀମା ଦେଇ ସ୍ୱଦେଶ ଫେରିବେ। ଏହା ପୂର୍ବରୁ କିଛି ସର୍ତ୍ତ ସହ ଅଭିନନ୍ଦନଙ୍କୁ ଛାଡ଼ିବାକୁ ପାକିସ୍ତାନ ପ୍ରସ୍ତାବ ଦେଇଥିଲା, କିନ୍ତୁ ପାକିସ୍ତାନର ସର୍ତ୍ତକୁ ଭାରତ ପ୍ରତ୍ୟାଖ୍ୟାନ କରିଥିଲା। ରୋକଠୋକ ଜଣାଇ ଦେଇଥିଲା, ପାକିସ୍ତାନ ଅଭିନନ୍ଦନଙ୍କୁ ଛାଡ଼ିବାକୁ ବାଧ୍ୟ। ଜେନିଭା କନଭେନସନ ଅନୁସାରେ ପାକିସ୍ତାନ ଛାଡ଼ିବା ପାଇଁ ବାଧ୍ୟ ବୋଲି ଭାରତ କହିଥିଲା। ଗତକାଲି ବାୟୁସେନା ପାଇଲଟ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ ଚଳାଉଥିବା ମିଗ୍ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପରେ ପାକିସ୍ତାନୀ ସେନା ହାତରେ ଧରାପଡ଼ିଥିଲେ ଅଭିନନ୍ଦନ।
चीज़ कहनी भूल गया एंड में, हिंदुस्तान का पायलट हमने पकड़ा हुआ है। हम एज ए पीस जेस्चर हम उनको उसको कल रिहा करने लगे हैं हिंदुस्तान को वापस।
ଭାରତୀୟ ବାୟୁସେନା ପାଇଲଟ ଅଭିନନ୍ଦନଙ୍କୁ ପାକିସ୍ତାନ ଛାଡ଼ିବା ନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ବର୍ତ୍ତମାନ ଏକ ପାଇଲଟ ପ୍ରୋଜେକ୍ଟ ସଫଳ ହୋଇଛି।
तो लेबोरेटरी में जिंदगी गुजारने वाले लोग हैं और आप में एक पहले पायलट प्रोजेक्ट करने की परंपरा होती है और पायलट प्रोजेक्ट होने के बाद स्केलेबल किया जाता है। तो अभी अभी एक पायलट प्रोजेक्ट हो गया, अभी रियल करना है, पहले तो प्रैक्टिस थी।
ପାକିସ୍ତାନକୁ ପ୍ରଧାନମନ୍ତ୍ରୀଙ୍କ ଚେତାବନୀ, ସୀମା ଆରପଟେ ପରାକ୍ରମ ଦେଖାଉଛନ୍ତି ଦେଶର ଯବାନ। ପୁରା ଦେଶ ଏକଜୁଟ ଅଛି ଏବଂ ଏକଜୁଟ ହୋଇ ଲଢ଼ିବ ବୋଲି ଆଜି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଭାରତୀୟ ବାୟୁସେନା ଉଡ଼ାଇଥିବା ପାକିସ୍ତାନର F-16ର ଫଟୋ ଭାଇରାଲ ହେବା ପରେ ଧରାପଡ଼ିଛି ପଡ଼ୋଶୀ ଦେଶର ମିଛ। ସେପରି ପାକିସ୍ତାନ ବିରୋଧରେ ଭାରତର ଆଭିମୁଖ୍ୟକୁ ଆମେରିକା, ଫ୍ରାନ୍ସ ଏବଂ ବ୍ରିଟେନର ସମର୍ଥନ ପରେ ଇସଲାମାବାଦର ଚିନ୍ତା ବଢ଼ିଛି। ତେଣୁ ଭାରତ ସହ କଥାବାର୍ତ୍ତା ପାଇଁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପ୍ରସ୍ତାବ ଦେଇଥିବା ସୂଚନା ମିଳିଛି।
ପୁଣି ଥରେ ପଦାରେ ପଡ଼ିଛି ପାକିସ୍ତାନର ମିଛ। ପାକିସ୍ତାନର ଲଢୁଆ ବିମାନ F-16କୁ ଖସାଇ ଦେଇଥିଲା ଭାରତୀୟ ବାୟୁସେନା। କିନ୍ତୁ ବାରମ୍ବାର ଭାରତର ଦାବିକୁ ଖଣ୍ଡନ କରି ଆସୁଥିଲା ଇସଲାମାବାଦ। ତେବେ ପିଓକେରେ F-16 ଯୁଦ୍ଧ ବିମାନର ଧ୍ୱଂସାବଶେଷ ମିଳିବା ପରେ ପାକିସ୍ତାନର ମିଛ ଧରାପଡ଼ିଛି। ବିମାନର ଧ୍ୱଂସାବଶେଷ ପାଖରେ ପାକିସ୍ତାନୀ ସେନା ଛିଡ଼ା ହୋଇଥିବା ଫଟୋରେ ସ୍ପଷ୍ଟ ଦେଖିବାକୁ ମିଳିଛି। ଭାରତ ସହ ଲାଗି ରହିଥିବା ଉତ୍ତେଜନା ଭିତରେ ସମଝୋତା ଏକ୍ସପ୍ରେସକୁ ବନ୍ଦ କରିଦେଇଛି ପାକିସ୍ତାନ। ପାକିସ୍ତାନରେ ସ୍କୁଲ କଲେଜ ମଧ୍ୟ ଛୁଟି ଘୋଷଣା କରାଯାଇଥିବା ବେଳେ ଦେଶର ସବୁ ବିମାନ ଚଳାଚଳ ବି ବନ୍ଦ ରହିଛି। ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଭିତରେ ପ୍ରସ୍ତୁତ ରହିବାକୁ ତିନି ସେନା ମୁଖ୍ୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେବା ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ସମୟରେ ଦେଶରେ ଭାବନା ଅଲଗା ପ୍ରକାର ରହିଛି। ସୀମା ଆରପଟେ ଦେଶର ଯବାନ ପରାକ୍ରମ ଦେଖାଉଛନ୍ତି। ପୁରା ଦେଶ ଏକଜୁଟ ଅଛି। ସେନା ଉପରେ ଭରସା ରହିଛି। ସେନାର ମନୋବଳ କମ୍ ହେବା ଭଳି କାମ କରିବା ଉଚିତ ନୁହେଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
उन्हें दिखाना है कि न ये देश रुकेगा, न देश की प्रगति थमेगी। देश की सुरक्षा और सामर्थ्य का संकल्प लेकर हमारा जवान सीमा पर डटा हुआ है। हम सब पराक्रमी भारत के नागरिक हैं, इसलिए हम सबको भी सिपाही बनकर देश की समृद्धि और देश में सौहार्द के लिए दिन रात एक करना होगा।
ଆତଙ୍କବାଦ ଦମନ କ୍ଷେତ୍ରରେ ଭାରତର ଆଭିମୁଖ୍ୟକୁ ସମର୍ଥନ କରିଛନ୍ତି ଆମେରିକା, ଫ୍ରାନ୍ସ ଓ ବ୍ରିଟେନ ଭଳି ରାଷ୍ଟ୍ର। ତେଣୁ ପାକିସ୍ତାନର ଚିନ୍ତା ବଢ଼ିଛି। ଜୈସେ ମହମ୍ମଦ ମୁଖ୍ୟ ମସୁଦ ଅଜହରକୁ କଳା ତାଲିକାଭୁକ୍ତ କରିବାକୁ ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ପ୍ରସ୍ତାବ ବି ଦିଆଯାଇଛି। ମସୁଦର ବିଦେଶ ଗସ୍ତ ଓ ଅସ୍ତ୍ରଶସ୍ତ୍ର ବ୍ୟାନ୍ ସହ ସମ୍ପତ୍ତି ଜବତ ପାଇଁ ପ୍ରସ୍ତାବରେ ରହିଛି। ପ୍ରସ୍ତାବରେ ପୁଲୱାମା ପ୍ରସଙ୍ଗ ବି ସ୍ଥାନ ପାଇଛି। ସେପଟେ ସୀମାରେ ସ୍ଥିତି ନିୟନ୍ତ୍ରଣରେ ରଖିବାକୁ ଉଭୟ ଭାରତ ଓ ପାକିସ୍ତାନକୁ ପରାମର୍ଶ ଦେଇଛି ଫ୍ରାନ୍ସ। ଆତଙ୍କବାଦ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ପାକିସ୍ତାନ ଉପରେ ଚାପ ପକାଯିବ ବୋଲି କହିଛନ୍ତି ଆମେରିକାର ବୈଦେଶିକ ସଚିବ ମାଇକ୍ ପମ୍ପିଓ। ସେହିପରି ଭାରତକୁ ପୂର୍ଣ୍ଣ ସମର୍ଥନ ଦିଆଯିବ ବୋଲି କହିଛନ୍ତି ବ୍ରିଟେନ ଏନ୍ଏସ୍ଏ। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ତାଙ୍କ ପାଖରେ ଭାରତ ଏବଂ ପାକିସ୍ତାନ ନିକଟରୁ ଭଲ ଖବର ରହିଛି। ଖୁବ୍ ଶୀଘ୍ର ଦୁଇ ଦେଶ ମଧ୍ୟରେ ଉତ୍ତେଜନା କମିବ ବୋଲି ଆଶା ରଖିଛନ୍ତି ଆମେରିକା ରାଷ୍ଟ୍ରପତି।
We have, I think, reasonably attractive news from Pakistan and India. They've been going at it, and we've been involved in trying to have them stop. And we have some reasonably decent news. I think hopefully that's going to be coming to an end. It's been going on for a long time, decades and decades.
ସେପଟେ ପାକିସ୍ତାନକୁ ପୁଲୱାମା ଆତଙ୍କବାଦୀ ଆକ୍ରମଣର ଡୋସିୟର ଦେଇଛି ଭାରତ, ଯେଉଁଥିରେ ଜୈସେ ମହମ୍ମଦ ମୁଖ୍ୟ ମସୁଦ ଅଜହରର ଭିଡିଓ ସହ ପୁଲୱାମା ଆକ୍ରମଣକାରୀର ଭିଡିଓ ରହିଛି। Bureau report, News 18 Odia.
ଆମର ଓଡ଼ିଶାରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ଏଥର ଯୁକ୍ତ ଦୁଇ ପରୀକ୍ଷାରେ ପ୍ରଶ୍ନପତ୍ର ଉପରେ ବି ପିଲାଏ ଲେଖିବେ ରୋଲ୍ ନମ୍ବର। ଏହା ବାଧ୍ୟତାମୂଳକ। ପରୀକ୍ଷା କେନ୍ଦ୍ରକୁ ମୋବାଇଲ, ଘଣ୍ଟା କି କୌଣସି ଇଲେକ୍ଟ୍ରୋନିକ୍ ସାମଗ୍ରୀ ନେଇପାରିବେ ନାହିଁ। ପ୍ରଶ୍ନପତ୍ର ପ୍ରଘଟ ରୋକିବା ନେଇ ଏଭଳି କିଛି ପଦକ୍ଷେପ ନେଇଛି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ଯୁକ୍ତ ଦୁଇ ପରୀକ୍ଷାକୁ ସ୍ୱଚ୍ଛ ଏବଂ ଅବାଧ କରିବା ପାଇଁ ଆଜି ସମସ୍ତ ଜିଲ୍ଲାପାଳ, ଏସ୍ପିଙ୍କ ସହ କଥା ହୋଇଛନ୍ତି ମୁଖ୍ୟ ଶାସନ ସଚିବ। ସେପଟେ ମ୍ୟାଟ୍ରିକ୍ ପରୀକ୍ଷାରେ ଇଂରାଜୀ ଉତ୍ତର ଖାତାରେ ଦେଖାଦେଇଥିବା ତ୍ରୁଟିକୁ ସ୍ୱୀକାର କରିଛନ୍ତି ବିଭାଗୀୟ ମନ୍ତ୍ରୀ।
ମାଟ୍ରିକ ବିଭ୍ରାଟ ପରେ ଏବେ ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ଘାରିଲା ଚିନ୍ତା। ପ୍ରଶ୍ନପତ୍ର ଭାଇରାଲ ରୋକିବା ସହ ପରୀକ୍ଷାକୁ କିପରି ସ୍ୱଚ୍ଛତାର ସହ ପରିଚାଳନା କରାଯିବ, ସେଥିପାଇଁ ରାଜ୍ୟ ସରକାର କରିଛନ୍ତି କସରତ। ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ନିଷ୍ପତ୍ତି ହୋଇଛି, ଏଥର ପ୍ରଶ୍ନପତ୍ର ଉପରେ ରୋଲ ନମ୍ବର ଲେଖିବା ଛାତ୍ରଛାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ। ସବୁ ପ୍ରଶ୍ନପତ୍ର ଉପରେ ଏକ ସିକ୍ରେଟ ନମ୍ବର ରଖାଯିବ। ପରୀକ୍ଷା କେନ୍ଦ୍ରକୁ ମୋବାଇଲ, ହାତଘଣ୍ଟା ସହ କୌଣସି ବୈଦ୍ୟୁତିକ ସାମଗ୍ରୀ ନେଇପାରିବେ ନାହିଁ ପରୀକ୍ଷାର୍ଥୀ। ସବୁ ପରୀକ୍ଷା କେନ୍ଦ୍ରରେ ଲଗାଯିବ ସିସିଟିଭି। 1091ଟି ସେଣ୍ଟର ଭିତରୁ ଏପର୍ଯ୍ୟନ୍ତ 936ଟି କେନ୍ଦ୍ରରେ ସିସିଟିଭି ଖଞ୍ଜାଯାଇ ସାରିଛି ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ବିଭାଗ ସଚିବ।
ପ୍ରତ୍ୟେକ ଦିନ କୋଶ୍ଚିନ୍ ପେପର ହବ୍ରୁ ପରୀକ୍ଷା କେନ୍ଦ୍ର ଯେଉଁଟା 1081ରୁ ବର୍ତ୍ତମାନ 936ରେ ସିସିଟିଭି ଲାଗିଯାଇଛି। ଆଶା କରୁଛୁ ପରୀକ୍ଷା ଆରମ୍ଭ ହେଲା ବେଳକୁ ସବୁ ଜାଗାରେ ସିସିଟିଭି ଲାଗିଯିବ। ସିକ୍ୟୁରିଟି ଫ୍ରିସ୍କିଂ କରାଯିବ ଏକ୍ଜାମ୍ ହଲ୍ ଭିତରକୁ, ଯେମିତି କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଯିବ ନାହିଁ। ମୋବାଇଲ ଫୋନ୍, ୱାଚ୍ ଏଗୁଡ଼ା ସବୁ ରେଷ୍ଟ୍ରିକ୍ସନ୍ କରାହେଉଛି। ପ୍ରତି କୋଶ୍ଚିନ୍ ପେପରରେ ରୋଲ୍ ନମ୍ବର ଲେଖିବା ପାଇଁ ବାଧ୍ୟ କରାଯିବ। ଯଦି କିଏ ଫଟୋ ଉଠାଇଲା, we can catch it, and we are ultimately planning to have a secret code in every question paper.
ସେପଟେ ମାଟ୍ରିକ ପରୀକ୍ଷାରେ ଇଂରାଜୀ ଉତ୍ତର ଖାତାରେ ଦେଖାଦେଇଥିବା ତ୍ରୁଟିକୁ ସ୍ୱୀକାର କରିଛନ୍ତି ବିଭାଗୀୟ ମନ୍ତ୍ରୀ। ଡି ସେଟ୍ ଉତ୍ତର ଖାତାରେ ଡି ଅପସନ୍ ନଥିବା କଥା ମାନିଛନ୍ତି ମନ୍ତ୍ରୀ। ତେବେ ଡି ସେଟ୍ ଉତ୍ତର ଖାତା କମ୍ପ୍ୟୁଟର ପଦ୍ଧତିରେ ମୂଲ୍ୟାୟନ କରାନଯାଇ ମାନୁଆଲି କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏହାଦ୍ୱାରା ପରୀକ୍ଷା ପ୍ରକ୍ରିୟାରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି।
ସବୁ ତ ଟ୍ରେନିଂ ଦିଆହେଉଛି, କେମିତି କ'ଣ କୋଶ୍ଚିନ୍ ବାଣ୍ଟିବ। ଚାରି ପାରାଲାଲ କୋଶ୍ଚିନ୍ ହେଇଛି, ଗୋଟେ ଗୋଟେ ରୋକୁ ଅଲଗା ଅଲଗା ଦିଆଯିବା କଥା। ଯଦି ପାଖ ରୋକୁ ଗୋଟେ ଦୁଇଟା ଗୋଟେ ସେଟ୍ ଦିଆହେଲା, ସେଇଟା ଭୁଲ ହେଇଛି, ସେ କଥା ନୁହେଁ। ସେଇଟା ଦ୍ୱାରା ପରୀକ୍ଷା ପ୍ରଭାବିତ ହେଇନି। କୋଶ୍ଚିନ୍ ଦେବାରେ ତାଙ୍କର ଯେଉଁ ଭୁଲ ହେଇଛି, ସେଟାକୁ ଆମେ ସୁଧରି ନେବୁ, ସେ ଭ୍ୟାଲୁଏସନ୍ଟା ଆମେ କରିଦେବୁ, ଅସୁବିଧା କିଛି ମାନୁଆଲି।
ମାର୍ଚ୍ଚ 7ରୁ ଯୁକ୍ତ ଦୁଇ ପରୀକ୍ଷା। ଏ ବର୍ଷ କଳା, ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଦେବେ ମୋଟ 3,69,537 ପରୀକ୍ଷାର୍ଥୀ। ଏଥର ପ୍ରଶ୍ନପତ୍ର ରଖିବା ପାଇଁ ହୋଇଛି 202ଟି ହବ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପକ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଶା ପରବର୍ତ୍ତୀ ଖବରକୁ। ଗଞ୍ଜାମରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ କାର୍ଯ୍ୟକ୍ରମ। ଗୋପାଳପୁରରେ ଦ୍ୱିତୀୟ ବର୍ଥର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଫଳରେ ବନ୍ଦରର କ୍ଷମତା 20 ମିଲିୟନ ଟନ୍କୁ ବୃଦ୍ଧି ପାଇଛି। ଏହାଦ୍ୱାରା ଅଧିକ 8000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ ଶେରଗଡ଼ ଏବଂ ସାନଖେମୁଣ୍ଡିରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଥିଲେ ନବୀନ।
ଶିଳ୍ପ ସମୃଦ୍ଧ ହେବ ଗୋପାଳପୁର। ଗୋପାଳପୁର ବନ୍ଦରର ଦ୍ୱିତୀୟ ବର୍ଥର ଉଦ୍ଘାଟନ ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆ ବର୍ଥ ଉଦ୍ଘାଟନ ପରେ ବନ୍ଦରର ପଣ୍ୟ କାରବାର କ୍ଷମତା 5 ମିଲିୟନ ଟନ୍ରୁ 20 ମିଲିୟନ ଟନ୍କୁ ବୃଦ୍ଧି ପାଇଛି। ଗୋପାଳପୁର ବନ୍ଦରକୁ ସର୍ବକାଳୀନ ଗଭୀର ବନ୍ଦର କରିବାକୁ ଏହାର ଉନ୍ନତିକରଣ କାମ ଚାଲିଛି। ସରକାରୀ ଘରୋଇ ସହଭାଗିତାରେ ବନ୍ଦର ପରିଚାଳନା କରୁଛି ସାପୁରୋଜି ପଲୋନୋଜି ମେଣ୍ଟେନାନ୍ସ ପ୍ରାଇଭେଟ ଲିମିଟେଡ୍। ନୂଆ ବର୍ଥ ଉଦ୍ଘାଟନ ପରେ ବର୍ତ୍ତମାନ ବର୍ଥ ସଂଖ୍ୟା 3ରେ ପହଞ୍ଚିଛି। 3ଟି ବର୍ଥ ଏବଂ ବର୍ଦ୍ଧିତ ପଣ୍ୟ କାରବାର ଦ୍ୱାରା ପ୍ରାୟ 8000 ଲୋକଙ୍କୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ନିଯୁକ୍ତି ମିଳିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଓଡ଼ିଶାର ଭିତ୍ତିଭୂମି ବିକାଶରେ ନୂଆ ଚାପ୍ଟର ଯୋଡ଼ି ହେଲା। ପୋର୍ଟର କାପାସିଟି 2 ମିଲିୟନ ଟନ୍ରୁ 20 ମିଲିୟନ ଟନ୍କୁ ବଢ଼ିଲା। 8000 ଲୋକ ନିଯୁକ୍ତି ପାଇବେ।
ଏ ତିନିଟି ବର୍ଥରେ 20 ମିଲିୟନ ମେଟ୍ରିକ୍ ଟନ୍ ରପ୍ତାନୀ ଆମଦାନୀ ହେଇପାରିବ, ଇଏ ହେଇପାରିବ, ଯାହାଫଳରେ ଏଠି ଆର୍ଥିକ ଅବସ୍ଥାରେ ଉନ୍ନତି ହେବ, ଶିଳ୍ପର ବିକାଶ ହେବ ଏବଂ ଲୋକାଲ ଏରିଆରେ ମଧ୍ୟ ବିକାଶ ପାଇଁ ଇଏ ମଧ୍ୟ ସହାୟକ ହେବ।
Under guidance from Chief Minister of Odisha, Shri Naveen Ji Patnaik, we have achieved a lot and a lot of success. We hope that our vision for Gopalpur Port to take this to 55 million tons by 2025 will be achieved sooner than we think.
Gopalpur ପରେ ଶେରଗଡ଼ରେ ପ୍ରାୟ 200 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ସାନଖେମୁଣ୍ଡିରେ ନିର୍ମାଣ ଶ୍ରମିକଙ୍କୁ ବିଭିନ୍ନ ଯୋଜନାରେ ସରକାରୀ ସହାୟତା ପ୍ରଦାନ କରିବା ସହିତ ବ୍ଲକର ବିଭିନ୍ନ ଗାଁରେ ହେବାକୁ ଥିବା ଉନ୍ନତିମୂଳକ କାର୍ଯ୍ୟର ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
ଅନ୍ୟ ଅନ୍ୟ ଡେଭଲପମେଣ୍ଟ କାମ ଯେଉଁ ନିର୍ବାଚନ ମଣ୍ଡଳୀରେ ହେଇଛି, ଯେଉଁ ଅବହେଳିତ ହେଇକି ଥିଲା, ସେ ଜାଗା ହେଲେ ସବୁ ପୁରା ହେଇଛି। ଏମିତି ଅନେକ ବହୁତ ଡେଭଲପମେଣ୍ଟ କାମ ଆମର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ହେଇଛି। ଲୋକ ବହୁତ ଖୁସି ଅଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଉଭୟ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଗଞ୍ଜାମ ଗୋପାଳପୁରରୁ କୈଳାସ ବେହେରାଙ୍କ ସହ ସାନଖେମୁଣ୍ଡିରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଗଜପତି ଜିଲ୍ଲାକୁ 630 କୋଟି ଟଙ୍କାର ପ୍ୟାକେଜ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀରେ 57ଟି ପ୍ରକଳ୍ପର ଉଦ୍ଘାଟନ କରିବା ସହିତ 783ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ନବୀନ। ଏଥିରେ କାଶୀନଗର ବ୍ଲକର ସାରାସ୍ଥିତ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଏବଂ ହରଭଙ୍ଗାସ୍ଥିତ ପାନୀୟ ଜଳଯୋଗାଣ ପ୍ରକଳ୍ପ ସାମିଲ ଅଛି। କାଳିଆ ଯୋଜନା ବିଶ୍ୱ ପାଇଁ ମାର୍ଗଦର୍ଶକ ହୋଇଛି। ଏଥିରୁ ଯେଭଳି କେହି ବଞ୍ଚିତ ନ ହେବେ ସେଥିପ୍ରତି ଦୃଷ୍ଟି ଦିଆଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି 17 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା।
ବାଘ ଚାଷୀ, ଜମି ନଥିବା ଚାଷୀ ଓ କୃଷି ଶ୍ରମିକ ସମସ୍ତଙ୍କ ସୁବିଧା ପାଇଁ କାଳିଆ ଯୋଜନା 30 ଲାଖରୁ ଅଧିକ ଚାଷୀ ସହାୟତା ପାଇଲେଣି।
ଜଳସେଚନ ପାଇଁ ଯେଉଁ ବହୁତ ସମୟରେ କୁହାଯାଉଛି, ଏଇଠି ଟିକେ ଆମର ଡିଫିକଲ୍ଟ ଟେରେନ୍ ଅଛି ଗଜପତି ଜିଲ୍ଲା, ତା ସତ୍ତ୍ୱେ ବି ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଇବୁ ଗଜପତି ଜିଲ୍ଲାବାସୀଙ୍କ ତରଫରୁ, ସମସ୍ତଙ୍କ ତରଫରୁ, ଯେ ସେ ଆମ ପ୍ରତି ଏତିକି ଆଶୀର୍ବାଦ ସବୁବେଳେ ରଖିଥାନ୍ତି।
ଆଶା ପରବର୍ତ୍ତୀ ଖବରକୁ। 2068 କୋଟି ବ୍ୟୟରେ ପ୍ରସ୍ତାବିତ ଜାତୀୟ ରାଜପଥର ତିନୋଟି ପ୍ରକଳ୍ପର ଭୂମିପୂଜନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରୁ ଟାଙ୍ଗୀ, ବାଲେଶ୍ୱରରୁ ଭଦ୍ରକ 6 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ ସହ କଟକ ଶିଖରପୁର, ବାଲିକୁଦା ଏବଂ ବଡ଼ଚଣାରେ ଭୂତଳ ରାସ୍ତା ନିର୍ମାଣର ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ଧର୍ମେନ୍ଦ୍ର ଉଠାଇଛନ୍ତି ରାଜ୍ୟ ସରକାରଙ୍କର ଅସହଯୋଗ ଅଭିଯୋଗ, ଯାହାକୁ ଖଣ୍ଡନ କରିଛି ବିଜେଡି।
ଭୁବନେଶ୍ୱରରୁ ଟାଙ୍ଗୀ, ବାଲେଶ୍ୱରରୁ ଭଦ୍ରକ 6 ନମ୍ବର ଜାତୀୟ ରାଜପଥର ହେବ ସମ୍ପ୍ରସାରଣ। ସେହିପରି କଟକ ଶିଖରପୁର, ବାଲିକୁଦା ଏବଂ ଯାଜପୁରର ବଡ଼ଚଣାରେ ହେବ ଭୂତଳ ରାସ୍ତା। ଜାତୀୟ ରାଜପଥର ଏହି ତିନିଟି ପ୍ରକଳ୍ପର ଭୂମିପୂଜନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାଦ୍ୱାରା ପଡ଼ୋଶୀ ଆନ୍ଧ୍ରପ୍ରଦେଶ ସହ କୋଲକାତାକୁ ଗମନାଗମନର ସୁବିଧା ହୋଇପାରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ରାଜ୍ୟ ସରକାରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି, ଏସବୁ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ସହଯୋଗ ତ କରୁନାହାନ୍ତି, ବରଂ ବିକାଶ କାର୍ଯ୍ୟରେ ବାଧକ ସାଜୁଛନ୍ତି। ଜବାବରେ ବିଜେଡି କହିଛି, ରାଜ୍ୟ ସରକାର ସବୁ ପ୍ରକାର ସହଯୋଗ କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଲୋକଙ୍କୁ ଭୁଆଁ ବୁଲାଇବାକୁ ମିଛର ସାହାରା ନେଉଛନ୍ତି।
1,36,000 କୋଟି ଟଙ୍କାର ବିଭିନ୍ନ କେନ୍ଦ୍ରୀୟ ପ୍ରକଳ୍ପ, ରାସ୍ତା, ରେଳ, ଅନ୍ୟାନ୍ୟ ଶିଳ୍ପ ଅନୁଷ୍ଠାନ, ବିଜୁଳି ପାୱାର ଏନର୍ଜି ଡିପାର୍ଟମେଣ୍ଟର ହେଉ, ପେଟ୍ରୋଲିୟମ ଡିପାର୍ଟମେଣ୍ଟର ହେଉ, କିମ୍ବା ପାଇକ ବିଦ୍ରୋହର ସ୍ମାରକୀ କଥା ହେଉ, ଓଡ଼ିଶା ସରକାରଙ୍କର ଗୋଟିଏ ଚିନ୍ତା, ନରେନ୍ଦ୍ର ମୋଦିଙ୍କ ଡର ତାଙ୍କୁ ଘାରିଛି, ସେ ପାଇଁ କୌଣସି କେନ୍ଦ୍ରୀୟ ପ୍ରକଳ୍ପକୁ କରେଇ ଦେବାନି, ଅସହଯୋଗ କରିବା।
ଗତ 4.5 ବର୍ଷ ହେଲା କଟକରୁ ସମ୍ବଲପୁର ଯେଉଁ ନ୍ୟାସନାଲ ହାଇୱେ ଅଛି, ତାର କାର୍ଯ୍ୟ କାହିଁକି ଆଜି ପର୍ଯ୍ୟନ୍ତ ଆରମ୍ଭ କରାଯାଇ ପାରିଲାନି, ତାର ଉତ୍ତର ଦେବେ କି କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ? 4.5 ବର୍ଷ ପରେ କାହିଁକି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ଭାରତୀୟ ଜନତା ପାର୍ଟି ଶାସିତ କେନ୍ଦ୍ର ସରକାରକୁ ମନେ ପଡ଼ିଲା ଶିଳାନ୍ୟାସ କରିବା ପାଇଁ?
6 ଲେନ୍ ବିଶିଷ୍ଟ ହେବ ଭୁବନେଶ୍ୱରରୁ ଟାଙ୍ଗି, ବାଲେଶ୍ୱରରୁ ଭଦ୍ରକ 6 ନମ୍ବର ଜାତୀୟ ରାଜପଥ। ଏହି ପ୍ରକଳ୍ପ ଅଧୀନରେ ପ୍ରାୟ 120 କିଲୋମିଟର ରାସ୍ତା ତିଆରି ହେବ। ଏସବୁ ପ୍ରକଳ୍ପ କାର୍ଯ୍ୟ ସରିବାକୁ ପ୍ରାୟ 2.5 ବର୍ଷ ଲାଗିଯାଇପାରେ। ଏହାଦ୍ୱାରା ଟ୍ରାଫିକ୍ ସମସ୍ୟା ବହୁ ମାତ୍ରାରେ ଦୂର ହୋଇପାରେ ବୋଲି କହିଛନ୍ତି ଜାତୀୟ ରାଜପଥ କର୍ତ୍ତୃପକ୍ଷ।
ସେଥିରେ ଅଛି ପର୍ଟିକୁଲାରଲି ଭଦ୍ରକ ଟୁ ବାଲେଶ୍ୱର, ଭୁବନେଶ୍ୱର ଟୁ ଟାଙ୍ଗି, ଯେଉଁଟାକି 4 ଲେନ୍ରୁ 6 ଲେନ୍ ହେବ। ତାର ଦୀର୍ଘ ହେଉଛି 120 କିଲୋମିଟର ପାଖାପାଖ। ତା ଛଡ଼ା ଆଉ 3ଟି ଭିୟୁପି ମଧ୍ୟ ହେବ, ଯେଉଁଟାକି ବାଲିକୁଦା, ଶିଖରପୁର ଆଉ ବଡ଼ଚଣାରେ, ଯେଉଁଟାକି ଏପଟୁ ସେପଟୁ ମାନେ ଟ୍ରାଫିକ୍ ସେଫ୍ଟି ପାଇଁ ବୋଲି କାମ ହେବ। ତେଣୁ ଏ ସବୁଗୁଡ଼ାର କଷ୍ଟ ହେଉଛି 2068 କୋଟି ଟଙ୍କା।
ବର୍ଷା ଦିନେ ରାଜଧାନୀର ରାଜରାସ୍ତା ପାଣିରେ ଉବୁଟୁବୁ ହେବା ପଛରେ ସରକାରଙ୍କୁ ଦାୟୀ କରିଛନ୍ତି ଧର୍ମେନ୍ଦ୍ର। ରାଜ୍ୟ ସରକାର ଅସାଧୁ ମେଣ୍ଟ କରି ନାଳ ନର୍ଦ୍ଦମା ସବୁ ବିଲ୍ଡର୍ସମାନଙ୍କୁ ବିକ୍ରି କରିଦେବାରୁ ଏଭଳି ସ୍ଥିତି ଉପୁଜିଛି ବୋଲି ଧର୍ମେନ୍ଦ୍ର କହିଛନ୍ତି, ଯାହାକୁ ଖଣ୍ଡନ କରିଛି ଶାସକ ଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅଜେଶ ମଲ୍ଲିକ ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ରହିଛି ଆମର ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।